ହଷ୍ଟେଲ ଛୁଆକଁର ଖାଏବାରନେ ବାହାରିଲା ଝିଟିପିଟି। ଝିଟିପିଟି ମିଶା ଖାନା ଖାଇକରି ହଷ୍ଟେଲ ଛୁଆକଁର ଦେହ ବିଗିଡ଼ିଲା। ବଲାଙ୍ଗିର ଲର୍କିପାଲି ସରକାରୀ ଆଇଟିଆଇ କଲେଜ ବୟଜ୍ ହଷ୍ଟେଲର ଛାତ୍ର ଏନ୍ତା ଅଭିଯୋଗ ଆନିଛନ୍। ସୂଚନା ହିସାବେ ସୋମବାର ରାତି ଖାନା ଖାଇବାର ଲାଗି ବସିଥିଲେ ବଏଜ୍ ହଷ୍ଟେଲର ପିଲା। ଭାତ ଦାଇଲ ଗୁଲେଇକରି ଅଧା ଛୁଆ ଖାଇସାରିଥିବାର ବେଲକେ ଜଣେ ଛାତ୍ର ଖାଇବାର ଥି ଝିଟିପିଟି ପଡ଼ିଥିବା ଦେଖବାର୍ ଲାଗି ପାଇଥିଲେ। ସେ ଇତାର ଫଟୋ ଉଠେଇକିନା ଯେ ଦାୟିତ୍ୱ ନେଇଥିଲେ ତାହାକୁ ଦେଖେଇଥିଲେ। ଏନ୍ତା ଖାନା ଖାଇକରି ରାତିନେ 20 ଜଣ ଛାତ୍ରଙ୍କର ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇଥିଲା। ଛାତ୍ରମାନେ ଡାକ୍ତରଖାନାନେ ଦେହ ଦେଖାବାର ଲାଗି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ ବେଲ ସେମାନଙ୍କୁ ସାଙ୍ଗେ ସାଙ୍ଗେ ନାଇଁ ନିଆଯାଇଥିବାର ଅଭିଯୋଗ ହେଇଛେ। ଆର ଦିନ ବହୁତ ଛୁଆଙ୍କର ମୁଡ ବୁଲାବାର ସାଙ୍ଗେ ପେଟ ଚେଇଁଥିବାର କହିଥିଲେ କିଛି ଜଣ। ମଙ୍ଗଳବାର ଦିନ ବହୁତ କହିଲା ଉତାରୁ ଛାତ୍ରଙ୍କ ଦେହ ପରୀକ୍ଷା ଲାଗି ଭୀମଭୋଇ ଡାକ୍ତରଖାନା ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ଉତାରୁ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିବାର ବେଲକେ ଛାତ୍ରମାନେ ଇହାଚିନ୍ ଠିକ୍ ଥିବାର ସୂଚନା ରହିଛେ। ସିଆଡ଼େ ଏନ୍ତା ଘଟଣା ଉତାରୁ ଛାତ୍ରଙ୍କର ଭିତରେ କିତନି ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଖାଇବାର ଥି ଝିଟପିଟି ବାହାରବାର କଥା ଆଜ ନୂଆ ନୁହେଁ ସେ ଇତାର ଆଗନୁ ବିଲ୍ ତରକାରୀ ଥି ପୋକଜୋକ ତ ଫେର ଗୁଟକା ଖୋଲ ବାହାରିଥିବାର ଅଭିଯୋଗ କରିଛନ୍ ଛାତ୍ର।
କାଲି ରାତିରେ ଆମର ଫାର୍ଷ୍ଟ ଇୟର ଭାଇଟେ ଖାଇଦେଲା ଆଉ ତାର ଡାଲିରେ ଝିଟିପିଟି ବାହାରିଲା। ତ ପୁରା ଆମର 150ଟା ପିଲା ପୁରା ଖାଇଛନ୍ ସେଟା। ଆଉ ବହୁତଟି ପିଲା, 80% ପିଲା ପୁରା ବାନ୍ତି ହେଇଛେ, ତାଙ୍କର ଦେହ ପୁରା ଖରାପ ହେଇଛେ। ସେଥିଲାଗି ହାନି ହସ୍ପିଟାଲକେ ଆସିଛୁଁ। ନାଇଁ, ଆଗରୁ ବି ଦିନେ ଏନ୍ତା ଚିକେନରେ ହେଇଥିଲା ଏ ରବିବାର ଦିନ, ସେଦିନ ବାହାରିଥିଲା ଆମର ସଫଲ ଜରି ବାହାରିଥିଲା। ଆଉ କାଲି ସକାଲେ ବାହାରିଥିଲା ଆମର କିରା ବାହାରିଥିଲା ଆମର ଡାଲିରେ।
ତେବେ କଲେଜ ଅଧ୍ୟକ୍ଷ ଏନ୍ତା ଅଭିଯୋଗକେ ଖଣ୍ଡନ କରିଛନ୍। କଲେଜ କର୍ତ୍ତୃପକ୍ଷ ଘଟଣାର ସତ୍ୟାସତ୍ୟ ଜାନିକରି ପଦକ୍ଷେପ ନେବାର କଥା ଜଣେଇଛନ୍।
ଯେନ୍ ଆପଣ କହୁଛନ୍ତି ଖରାପ, ତାହେଲେ ସେ କାଲି ଖାଦ୍ୟରେ ସେ ବିଷୟରେ ଆମକୁ ଟିକେ ମୋତେ ଛାତ୍ରମାନଙ୍କୁ ଗୋଟେ ଅଭିଯୋଗ ମିଳିଛେ। ସେ ଅଭିଯୋଗଟା ଆଜି ବର୍ତ୍ତମାନ ମୁଁ ଷ୍ଟାଫ୍ମାନଙ୍କ ସାଙ୍ଗେ ଆସିକି ତର୍ଜମା କରୁଛେ। ଆଉ ତର୍ଜମା କଲା ପରେ ଯେନ୍ ହିସାବରେ ଯାହାର ଭୁଲ ବାହାରବା, ସେଇ ହିସାବରେ ତାଙ୍କ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ହସ୍ପିଟାଲ ନିଆଯିବାର କାରଣ ଏନ୍ତା ହୋଇଛି ଯେ ଆକ୍ଚୁଆଲି ଯେନ୍ ପିଲା କହିବା କଥା ଯେ କାଲି କିଛି ପିଲାମାନଙ୍କର କାଇଁ ଦୁଇ ଚାରିଟା ପିଲାଙ୍କର ବାନ୍ତି ହେଇଥିଲା ବୋଲି ହେଇଛେ। ତ ତେଣୁ ପ୍ରିକସନାରୀ ଦୃଷ୍ଟିରୁ ଆମର ଦୁଇ ଜଣ ଷ୍ଟାଫ୍ଙ୍କ ହିସାବରେ ଆମେ ହସ୍ପିଟାଲ ପଠେଇଛୁ, କାଁ ପ୍ରୋବ୍ଲେମ୍ ପିଲାଙ୍କର ଯେନ୍ତା ନ ହେବା। ଖାଦ୍ୟ ବିଷୟରେ ଅଭିଯୋଗ ଯେ ପିଲାମାନଙ୍କର ଯେ ଆମେ ଶୁଣିଛୁ ଯେ ଗୋଟେ ଝିଟିପିଟି ବାହାରିଥିଲା ବୋଲି କହୁଛନ୍। ମୁଁ ସେ ବିଷୟଟା ତର୍ଜମା କରୁଛି, ଏବେ ବାହାରିছে କି ନାହିଁ କାଣା ବିଷୟ ଭିତରେ ତର୍ଜମା କଲା ପରେ ସେ ବିଷୟରେ ଆମେ ଷ୍ଟେପ୍ ନେବୁ।
କଲେଜର ଛାତ୍ରଙ୍କର ଖାଇଲା ସମୟାନେ ଏନ୍ତା ଅବସ୍ଥା ହେଇଥିବାର ବେଲକେ ଇଟା ହଷ୍ଟେଲ କର୍ତ୍ତୃପକ୍ଷଙ୍କ କାମ ଉପରେ ସୱାଲ ଉଠେଇଛେ।